ଦେଖନ୍ତୁ, ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ଭାରତର ଅଖଣ୍ଡତା ଓ ଏକତା ପାଇଁ ଯିଏ ଲଢ଼େଇ କରିଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ, ତତ୍ସହିତ ଆମ ମାଟିର ପୁଅ, ଆମ ପାଇଁ ଯିଏ ସାରା ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି, ଗୌରବ ଆଣିଦେଇଛନ୍ତି, ଏ ମାଟିର ପୁଅ ଡକ୍ଟର ହରେକୃଷ୍ଣ ମହତାବଙ୍କର ଏ ବର୍ଷ ବି ମଧ୍ୟ 125ତମ ଜନ୍ମବର୍ଷଟା ତାଙ୍କର। ଏ ଦୁଇ ଜଣ ଭାରତର ଅଖଣ୍ଡତା ପାଇଁ ଯେଉଁପରି ଭାବରେ ପ୍ରୟାସ କରିଥିଲେ, 150ତମ ଜନ୍ମ ଜୟନ୍ତୀ ଅବସରରେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ତ 31 ତାରିଖରେ ରନ୍ ଫର୍ ୟୁନିଟି ହେଇଥାଏ। ଏଥର ତାକୁ ଆଉ ଟିକେ ଆଗକୁ ନେଇକି ପ୍ରତ୍ୟେକ ଲୋକସଭା କ୍ଷେତ୍ରରେ, ପ୍ରତ୍ୟେକ ଜିଲ୍ଲାରେ ଦୁଇଟି ଏବଂ ପ୍ରତ୍ୟେକ ଲୋକସଭା କ୍ଷେତ୍ରରେ ତିନୋଟି ପଦଯାତ୍ରା, 8ରୁ 10 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଗ୍ରହ ପ୍ରକାଶ କରିଥିଲେ। ତାକୁ ନେଇକି ଆମ ଲୋକସଭା କ୍ଷେତ୍ରରେ ତିନୋଟି ପଦଯାତ୍ରା ହେବ। ଗୋଟେ ଭଦ୍ରକର ମହତାବଙ୍କ ମୂର୍ତ୍ତି ପାଖରୁ ଭାରତ ମାତା ମନ୍ଦିର ପର୍ଯ୍ୟନ୍ତ, ଧାମନଗରରେ ସେଣ୍ଟପୁର ପାଖରୁ ଗୋହିରା ଟିକିରି ପର୍ଯ୍ୟନ୍ତ ଏବଂ ସିମୁଳିଆ ଖଇରା ଯେଉଁଟା ବ୍ଲକ ଅଛି, ଖଇରାର ବ୍ଲକର ବର୍ତ୍ତନା ଠାରୁ ମହତାବଙ୍କର ଜନ୍ମସ୍ଥାନ ଆଗରପଡ଼ା ପର୍ଯ୍ୟନ୍ତ ତିନୋଟି ଜାଗାରେ ତିନୋଟି ପଦଯାତ୍ରା ହେବ। ପଦଯାତ୍ରାର ଥିମ୍ ରହିବ ଆତ୍ମନିର୍ଭର ଭାରତ, ସ୍ୱଦେଶୀ ଏବଂ ଏକତା, ୟୁନିଟି, ଯେଉଁଟାକି ସର୍ଦ୍ଦାରଜୀଙ୍କର ମୁଖ୍ୟ ବିଷୟ ଥିଲା। ତେଣୁ ତାକୁ ନେଇକି ପଦଯାତ୍ରା କରାଯିବ। ବିଭିନ୍ନ ସର୍ଦ୍ଦାରଜୀଙ୍କର ଯାହା ସବୁ ଆଚିଭମେଣ୍ଟ ଥିଲା, ତାଙ୍କର ଦେଶ ପ୍ରତି ଯେଉଁ ଅବଦାନ ଥିଲା, ତାର ବାର୍ତ୍ତା ବି ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ, ଯେଉଁମାନେ ସମାଜ ସେବାରେ ଅଛନ୍ତି ତାଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାଯାଇଛି। ବିଶେଷ କରି ଯୁବକମାନଙ୍କୁ ଏଥିରେ ଯୋଡ଼ାଯାଉଛି। ପ୍ରତ୍ୟେକ ପଦଯାତ୍ରାରେ 1000ରୁ 1500 ଯୁବକ ଭାରତବର୍ଷର ଜାତୀୟ ପତାକାକୁ ଧରିକି ଚାଲିବେ। ଯୁବକ ନେଇ ଆମର ଭବିଷ୍ୟତ, ତେଣୁ ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସବୁଠାରୁ ଖୁସିର ବିଷୟ ହେଉଛି, ଆମ ଜିଲ୍ଲାର ଯୁବ ମନ୍ତ୍ରୀ, ଯାହାଙ୍କ ବିଭାଗ କ୍ରୀଡ଼ା ବିଭାଗ, ଏକୁ ପୁରା ସାରା ଓଡ଼ିଶାରେ ସମ୍ପାଦନ କରିବାର ଦାୟିତ୍ୱ ନେଇଛନ୍ତି। ଆଉ ସିଏ ନିଜେ ମଧ୍ୟ ଏଠାରେ 21 ତାରିଖ ଉପସ୍ଥିତ ରହି ପ୍ରସ୍ତୁତି ବୈଠକ ନିଜେ ନେଇକି ସବୁ ଯାହା ଯାହା ସବୁ ଆବଶ୍ୟକତା ରହିଛି, ସବୁ ଦାୟିତ୍ୱ ବଣ୍ଟନ କରିକି ଯାଇଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ, ଆମର ନୋଡାଲ ଅଫିସର ଯିଏ ରହିଛନ୍ତି, ଏ ସର୍ଦ୍ଦାର @150ର କାର୍ଯ୍ୟକ୍ରମକୁ ଭବ୍ୟତା ଓ ଦିବ୍ୟତାର ସହିତ ସମ୍ପାଦନ କରିବା ପାଇଁ ଜିଲ୍ଲାପାଳ ମହୋଦୟ ଏବଂ ତାଙ୍କ ଏଣ୍ଟାୟାର ଟିମ୍, ପ୍ଲସ୍ ଆମର ସଂଗଠନର ଯେଉଁମାନେ ସିଭିଲ୍ ସୋସାଇଟିର ଭାଇମାନେ ରହିଲେ, ଭଉଣୀମାନେ ରହିଲେ, ତାଙ୍କୁ ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରାଯାଇକି ନିଶ୍ଚିତ ଭାବରେ ଗୋଟେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ସମ୍ପାଦନ କରାଯିବ। ଅନ୍ୟ ବିଷୟଟି ହେଉଛି ସାଂସଦ ଖେଲକୁଦ ମହୋତ୍ସବ। ପ୍ରତ୍ୟେକଟି NDA MP ଯେଉଁଠି ଅଛନ୍ତି, ଏ ସାଂସଦ ଖେଲକୁଦ ମହୋତ୍ସବର ଆୟୋଜନ କରାଯାଇଥାଏ। ତୃଣମୂଳ ସ୍ତରରୁ, ଗାଁ ଗହଳରୁ ଯେଉଁ ପ୍ରତିଭାବାନ ଖେଳାଳିମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପ୍ରତିଭାକୁ ଚିହ୍ନଟ କରିବା ପାଇଁ ଇଏ ଗୋଟେ ଭଲ ପ୍ଲାଟଫର୍ମ। ଆମେ ଏ ବର୍ଷ ପ୍ରଥମ ଥର କରି ଭଦ୍ରକ ଲୋକସଭା କ୍ଷେତ୍ରରେ ତାର ଆୟୋଜନ କରାଯାଉଛି। ପାଞ୍ଚଟି ପ୍ୟାରେଣ୍ଟ, ଯେଉଁଟା ପ୍ୟାରେଣ୍ଟ ସ୍ପୋର୍ଟସ୍ ଅଛି, ଆଉ ତିନୋଟି ଟ୍ରାଡ଼ିସନାଲ୍ ସ୍ପୋର୍ଟସ୍ ଅଛି। ଆଠଟି ବିଭାଗର ଖେଳ ଥର ଏ ବର୍ଷ କରାଯିବ। ଆସନ୍ତା ବର୍ଷ ଆଉ ଆମେ ତାକୁ ଆହୁରି ବ୍ୟାପକ କରିବୁ ବୋଲି ଚିନ୍ତା କରୁଛୁ। ତେଣୁ ଯେଉଁମାନେ ବି ଭାଗ ନେବାର ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏଥିରେ ସାଂସଦ ଖେଲକୁଦ ମହୋତ୍ସବର ବି ଦାୟିତ୍ୱ ମାନ୍ୟବର ମନ୍ତ୍ରୀ ନେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଜିଲ୍ଲାପାଳଙ୍କର ସହଯୋଗରେ ଏବଂ ବିଧାୟକଙ୍କର, ଯେଉଁମାନେ ଆମର ରହିଲେ ସଂଗଠନର ବିଧାୟକ ହୁଅନ୍ତୁ କିମ୍ବା ମଣ୍ଡଳ ସଭାପତି ହୁଅନ୍ତୁ, ଜିଲ୍ଲାର ସଂଗଠନ ହଉ, ଏହାକୁ କିପରି ସୁଚାରୁ ରୂପେ ସମ୍ପାଦନ କରାଯିବ ଏବଂ ଖେଳାଳିମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ସମସ୍ତେ ଏଥି ଦାୟିତ୍ୱ ନେଇକି ସମ୍ପାଦନ କରୁଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ପ୍ରଥମ ବର୍ଷ ଆମର ହେଉଛି। ଆମେ ସମସ୍ତେ, ଆପଣମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଆପଣମାନେ ବି ସହଯୋଗ କରନ୍ତୁ। ଯେଉଁ ପ୍ରତିଭାବାନ ଖେଳାଳିମାନେ ଅଛନ୍ତି ତୃଣମୂଳ ସ୍ତରରୁ, ସେମାନେ ତାଙ୍କର ସୁଯୋଗ ଯେଉଁ ପାଇଲେ ଏଠୁ, ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ତାଙ୍କର ପ୍ରତିଭା ପ୍ରତିପାଦନ କରିପାରିବେ। ମୁଁ ଭାବୁଛି ପ୍ରଥମ ବର୍ଷ ହେଉଛି, ଆମେ ସମସ୍ତେ ମିଳିମିଶି ଠିକ୍ସେ କରିବା, ତାହେଲେ ଏ ବି ସଫଳ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Hallmark Ornaments.
ସ୍ୱପ୍ନରୁ ସତ ଯାଏ,